ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 48 ଘଣ୍ଟା ମଧ୍ୟରେ ଅବପାତର ରୂପ ନେଇ ଲଘୁଚାପ। ଆଜି ସ୍ପଷ୍ଟ ହେବ ବାତ୍ୟାର ଚିତ୍ର। ସେପଟେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଜାରି। କାଳବୈଶାଖୀ ପ୍ରଭାବରେ ଭାଙ୍ଗିଲା ଗଛ। ଗୁମୁଡା ରେଳ ଷ୍ଟେସନରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଷ୍ଟେସନ ଦେଇ ଯାଉଥିବା 6ଟି ଟ୍ରେନ୍ ବାତିଲ, 2ଟିର ଗତିପଥ ପରିବର୍ତ୍ତନ। ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଭିସୁଟ୍ରେ ଛାତ୍ର ଅଶାନ୍ତି। ଖରା ପାଇଁ ଅନଲାଇନରେ ପରୀକ୍ଷା କରିବାକୁ ଦାବି। ଛାତ୍ରଛାତ୍ରୀଙ୍କ ସହ କର୍ତ୍ତୃପକ୍ଷଙ୍କ ଆଲୋଚନା। ଧାରଣାରେ ବସି ରହିଛନ୍ତି ଛାତ୍ରଛାତ୍ରୀ। ଆଜି ଜୈନ ଆନ୍ତର୍ଜାତୀୟ ବାଣିଜ୍ୟ ସଂଗଠନର ଜିତୋ କଣ୍ଟେନ୍ 2022କୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। କରୋନା ମୃତ୍ୟୁକୁ ନେଇ ଡବ୍ଲ୍ୟୁଏଚ୍ଓର ରିପୋର୍ଟ ପରେ ବିବାଦ। ସରକାରୀ ରିପୋର୍ଟ ଠାରୁ 10 ଗୁଣା ଅଧିକ ମୃତ୍ୟୁ ହୋଇଥିବା କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପ୍ରତିବାଦ ଜଣାଇଲେ କେନ୍ଦ୍ର ସରକାର।